ଗୋଟିଏ ପଟେ ଘାଣ୍ଟୁଛି ବାତ୍ୟା, ଏପଟେ ଓଡିଶାକୁ ଜାରି ହେଲା ହାଇ ଆଲର୍ଟ। ଏହି ତାରିଖରୁ ପ୍ରବଳ ବର୍ଷା, ଖରାରୁ ମିଳିବ ମୁକ୍ତି। ଦର୍ଶକ ବନ୍ଧୁ, ମାଡ଼ି ଆସିବ କଳାହାଣ୍ଡିଆ ମେଘ, ଆକାଶକୁ ଢାଙ୍କିଦେବ କଳା ବାଦଲ। ଟାଇଁ ଟାଇଁ ଖରାରୁ ଅଚାନକ ପାଗ ବଦଳିଯିବ, ଘୋଟି ଆସିବ କିଟିମିଟି ଅନ୍ଧାର। ଗୋଟିଏ ପଟେ ବାତ୍ୟା ଜଲିଆ ତାଣ୍ଡବ ରଚୁଥିବା ବେଳେ ଏବେ ଆଉ ଏକ ବଡ଼ ଖବର ସାମ୍ନାକୁ ଆସିଛି। କାରଣ ଏବେ ଓଡ଼ିଶାବାସୀ ଦେଖିବାକୁ ଯାଉଛନ୍ତି ବର୍ଷା, ଯାହାଦ୍ୱାରା ସେମାନଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିବ ଖରାରୁ। ପ୍ରବଳ ବର୍ଷା ଆଗକୁ ଥିବା ନେଇ ଏବେ ସୂଚନା ପ୍ରଦାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 19 ତାରିଖରୁ ଆରମ୍ଭ କରି 21 ତାରିଖ ପର୍ଯ୍ୟନ୍ତ 9ଟି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି କୁହାଯାଇଛି। ଯଦି ସେହିସବୁ ଜିଲ୍ଲାଗୁଡ଼ିକ ଉପରେ ନଜର ପକାଇବା, ସେହି ଜିଲ୍ଲାଗୁଡ଼ିକ ମଧ୍ୟରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର, କଟକ, ଢେଙ୍କାନାଳ, କେନ୍ଦୁଝର ଆଉ ମୟୂରଭଞ୍ଜ ଜିଲ୍ଲା ସାମିଲ ରହିଛି। ଏସବୁ ଜିଲ୍ଲାବାସୀ ସାମାନ୍ୟ ଖରାରୁ ଆଶ୍ୱସ୍ତି ପାଇବାକୁ ଯାଉଛନ୍ତି ଆଉ ଦେଖିବାକୁ ଯାଉଛନ୍ତି ବର୍ଷା। ତେବେ ଏତିକି ତାରିଖ ମଧ୍ୟରେ ସମସ୍ତେ ସତର୍କ ରହିବାକୁ କୁହାଯାଇଛି, କାରଣ ମଧ୍ୟମ ଧରଣର ବର୍ଷା ବେଳେ ମଧ୍ୟ ବିଜୁଳି ମାରିବାର ସମ୍ଭାବନା ରହିଛି, ଯାହାଫଳରେ ବଜ୍ରପାତ ହୋଇପାରେ ଆଉ ଚାଲିଯାଇପାରେ ଆପଣଙ୍କ ଜୀବନ। ସେଥିପାଇଁ 19ରୁ 21 ତାରିଖ ମଧ୍ୟରେ ସତର୍କ ରୁହନ୍ତୁ। ଆବଶ୍ୟକ ନଥିଲେ ବାହାରକୁ ବାହାରନ୍ତୁ ନାହିଁ। ଖାସ୍ କରି ଚାଷୀ ଭାଇମାନେ ତ ବର୍ଷା ସମୟରେ ବିଲକୁ ଯାଆନ୍ତୁ ନାହିଁ। Bureau report, Odisha Bhaskar.